ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତାଂ ସଂସ୍କୃତ କକ୍ଷାं ପ୍ରତି ସ୍ୱାଗତମ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ, ପୂର୍ବ କକ୍ଷାରେ ଆମେ ଶତ୍ରୁ ପ୍ରତ୍ୟୟ ବିଷୟରେ ପଢ଼ିଛେ। ପିଲାମାନେ କହିଲ, ହସ୍ ଯୁକ୍ତ ଶତ୍ରୁ ସମାନ ହସତ୍ ପ୍ରତ୍ୟୟ ହେଲା, ତାର ପୁଲ୍ଲିଙ୍ଗରେ ରୂପ କେମିତି ଚଲିବ? ହଁ, ଠିକ୍ କହିଛ, ତାର ରୂପ ହସନ୍। ଆଚ୍ଛା, ସ୍ତ୍ରୀଲିଙ୍ଗରେ କ'ଣ ରୂପ ଚଲିବ ପିଲାମାନେ କହିଲ? ହଁ, ହସନ୍ତି। କ୍ଲୀବଲିଙ୍ଗରେ ହସଦର ରୂପ କେମିତି ଚଲିବ ପିଲାମାନେ କହିଲ? ହସତ୍, ଠିକ୍ କହିଛ। ଆଉ ଗୋଟିଏ ପ୍ରଶ୍ନ, ଏକପଦେନ ଅର୍ଥಂ ପ୍ରକାଶୟତ୍। ଗଚ୍ଛତି ଯହ କ'ଣ ହେବ ପିଲାମାନେ, କିଏ କହିବ? ହଁ, ଗଚ୍ଛନ୍। ଗଚ୍ଛତି ଯହ ଗଚ୍ଛନ୍। ତୃତୀୟ ପ୍ରଶ୍ନ, ଗଚ୍ଛତି ଯା, ଏଟା କ'ଣ ହେବ ପିଲାମାନେ, କିଏ କହିପାରିବ? ଗଚ୍ଛନ୍ତି। ପିଲାମାନେ, ଏବେ ଆମେ ଆଜି ଶାନଚ୍ ପ୍ରତ୍ୟୟ ପଢ଼ିବା। ଶାନଚ୍ ପ୍ରତ୍ୟୟ କ'ଣ ଆଗେ ଆମେ ତାକୁ ଦେଖିବା। କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ଆତ୍ମନେପଦୀ ଧାତୁରେ ସେପ୍, ଲପ୍ ଇତ୍ୟାଦି ଧାତୁରେ ଶାନଚ୍ ପ୍ରତ୍ୟୟ ଲାଗେ। ପିଲାମାନେ, କର୍ତ୍ତୃବାଚ୍ୟ ହେଇଥିବା ବର୍ତ୍ତମାନ କାଳରେ ଆତ୍ମନେପଦୀ ଧାତୁରେ ସେପ୍, ଲବ୍ ଇତ୍ୟାଦି ଯେଉଁ ଧାତୁ ଅଛି ସେଇ ଧାତୁରେ ଶାନଚ୍ ପ୍ରତ୍ୟୟ ଲାଗିଥାଏ। ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ ବିଶେଷଣ ହୋଇ ବିଶେଷ୍ୟର ଲିଙ୍ଗ, ବଚନ ଓ ବିଭକ୍ତି ଗ୍ରହଣ କରେ। ପିଲାମାନେ, ଶାନଚ୍ ପ୍ରତ୍ୟୟ ଯେଉଁ ଶବ୍ଦ ହେବ, ଶାନଚ୍ ପ୍ରତ୍ୟାନ୍ତ ଶବ୍ଦଟି ବିଶେଷଣ ହୋଇ ବିଶେଷ୍ୟର ଲିଙ୍ଗ, ବଚନ ଓ ବିଭକ୍ତିକୁ ଗ୍ରହଣ କରିଥାଏ। ଆଗେ ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ, ଦୁଇଟି କ୍ରିୟା ଏକ କାଳରେ ସମାହିତ ହେଲେ ସେଥିମଧ୍ୟରୁ ପୂର୍ବ କ୍ରିୟାରେ ବିଶେଷଣ ରୂପେ ଶାନଚ୍ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ। ଶାନଚ୍ ପ୍ରତ୍ୟାନ୍ତ ଶବ୍ଦରେ ଆନ, ମାନ, ଇନ ଅବଶିଷ୍ଟ ରହିଥାଏ। ଶାନଚ୍ ପ୍ରତ୍ୟାନ୍ତ ଶେଷରେ କ'ଣ ଥାଏ? ଆନ, ମାନ, ଇନ ଅବଶିଷ୍ଟ ରହିଥାଏ। ପିଲାମାନେ, ଆତ୍ମନେପଦୀରେ ଶାନଚ୍ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ଆମେ ଆଗେ ପଢ଼ିଥିଲେ ଶତ୍ରୁ ପ୍ରତ୍ୟୟ ପରସ୍ମୈପଦୀରେ ପ୍ରୟୋଗ ହୋଇଥାଏ। ଆତ୍ମନେପଦୀ ଆମେ ଜାଣିନେ ଆତ୍ମନେପଦୀ କ'ଣ, କେମିତି ଆତ୍ମନେପଦୀ ରୂପ ଚାଲେ। ସେବ ଧାତୁ ସେବତେ, ସେବେତେ, ସେବନ୍ତି। ସେମିତି ସି ଧାତୁ କେମିତି ରୂପ ଚାଲିବ? ସେତେ, ଶୟାତେ, ସେରତେ। ଆସ ଧାତୁ ରୂପ କେମିତି ଚାଲିବ ପିଲାମାନେ? ଆସ୍ତେ, ଆସାତେ, ଆସତେ। ପିଲାମାନେ, ଏମିତି ଧାତୁ ମୁଖସ୍ଥ କରିବ। ଆତ୍ମନେପଦୀ ସେବ ଧାତୁ ଚଲିବ ସେବତେ, ସେବେତେ, ସେବନ୍ତେ। ସି ଧାତୁ ସେତେ, ଶୟାତେ, ସେରତେ। ଆସ ଧାତୁ ଆସ୍ତେ, ଆସାତେ, ଆସତେ। ଏବେ ପିଲାମାନେ, ଶାନଚ୍ ପ୍ରତ୍ୟୟରୁ କେଉଁ ଜାଗାରେ ମାନ ହେବ, କେଉଁ ଜାଗାରେ ଆନ ହେବ, କେଉଁ ଜାଗାରେ ଇନ ହେବ, ସେଟା ଆମେ ଦେଖିବା। ଶାନଚ୍ ପ୍ରତ୍ୟୟରୁ ମାନ ହୁଏ। କେଉଁ ଜାଗାରେ ମାନ ହେବ? ଯେଉଁ ଆତ୍ମନେପଦୀ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ, ଯେଉଁ ଆତ୍ମନେପଦୀ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଏତେ ହୁଏ, ଏତେ ହୁଏ, ସେହି ଧାତୁର ଏତେ ସ୍ଥାନରେ ମାନ ହୁଏ। ଯେମିତି ଲଭତେ, ଲଭେତେ, ଲଭନ୍ତେ। ଲଭେତେ କ'ଣ? ପ୍ରଥମ ପୁରୁଷ ଦ୍ୱିବଚନରେ ଲଭେତେ, ଲଭତେ, ଲଭେତେ, ଲଭନ୍ତେ। ଏଠି ଲଭେତେ ହେଲା। ସେମିତି ଲଭ ଯୁକ୍ତ ଶାନଚ୍ ପ୍ରତ୍ୟୟ ଲଭମାନ, ସେବ ଯୁକ୍ତ ଶାନଚ୍ ପ୍ରତ୍ୟୟ ସମାନ ସେବମାନ, ବୃତ ଯୁକ୍ତ ଶାନଚ୍ ପ୍ରତ୍ୟୟ ବର୍ତ୍ତମାନ, କମ୍ପ ଯୁକ୍ତ ଶାନଚ୍ ପ୍ରତ୍ୟୟ କମ୍ପମାନ। ପିଲାମାନେ, ଏଟା ଭଲ କରି ବୁଝ। ତାପରେ କେଉଁ ଜାଗାରେ ଆନ ହେବ? ଶାନଚ୍ ପ୍ରତ୍ୟୟରୁ ଆନ କେଉଁ ଜାଗାରେ ଆନ ହେବ ସେଟା ଦେଖିବା।
ଯେଉଁ ଆତ୍ମନେପଦୀ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ଆତେ ହୁଏ, ଯେଉଁ ଆତ୍ମନେପଦୀ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ହୁଏ, ସେହି ଧାତୁର ଆତେ ସ୍ଥାନରେ ଆନ ହୋଇଥାଏ। ଯେମିତି ସେତେ ଶୟାତେ, ଏଠି ସି ଧାତୁର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ଆତେ ହେଲା ସେତେ ଶୟାତେ ସେରତେ। ଉଦାହରଣ ଦେଖିବା, ସି ଧାତୁ ଶାନଚ୍ ପ୍ରତ୍ୟୟ ହେଲେ ଶୟାନ, କୃ ଧାତୁ ଶାନଚ୍ ପ୍ରତ୍ୟୟ କୁର୍ବାଣ। ତାପରେ ଦେଖିବା ଆସ୍ ଧାତୁରେ ଯୋଉ କ୍ରିୟା ଆସ୍ ଧାତୁରେ ଆରମ୍ଭ ହେବ, ଆସ୍ ଧାତୁରେ ଶାନଚ୍ ପ୍ରତ୍ୟାନ୍ତ ହେଲେ ସେଇ ଧାତୁରେ ଆତେ ଆତେ ଯେଉଁଠି ଥିବ ସେଇ ଜାଗାରେ ଇନ ପ୍ରୟୋଗ ହୋଇଥାଏ। ଆତେ କେମିତି? ଆସ୍, ଆସ୍ ଧାତୁ ଯୁକ୍ତ ଶାନଚ୍ ପ୍ରତ୍ୟୟ ଆସୀନ। ଶାନଚ୍ ପ୍ରତ୍ୟୟ କର୍ମବାଚ୍ୟରେ ବି ଯେତେବେଳେ ଆମେ ଶାନଚ୍ ପ୍ରତ୍ୟୟକୁ ପ୍ରୟୋଗ କରିବା, ଶାନଚ୍ ପ୍ରତ୍ୟୟ କେମିତି ପ୍ରୟୋଗ ହେବ? କର୍ମବାଚ୍ୟରେ କର୍ମବାଚ୍ୟ ପ୍ରୟୋଗ ହୋଇଥିବା ପ୍ରତ୍ୟେକ ଧାତୁମାନଙ୍କରେ ଶାନଚ୍ ପ୍ରତ୍ୟୟ ପ୍ରୟୋଗ ହେବ। କର୍ମବାଚ୍ୟ ହେଇଥିବ ସେଇ ଜାଗାରେ ଶାନଚ୍ ପ୍ରତ୍ୟୟ ପ୍ରୟୋଗ ହେବ। ବାଚ୍ୟ ତିନି ପ୍ରକାର ପିଲାମାନେ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ କହିବା? ଯେଉଁ ବାଚ୍ୟରେ କର୍ତ୍ତା ପ୍ରଧାନ ଥିବ, କର୍ମ ଦ୍ୱିତୀୟା ଥିବ, କ୍ରିୟା କର୍ତ୍ତା ଅନୁସାରେ ଥିବ, ତାକୁ କର୍ତ୍ତୃବାଚ୍ୟ କହିବା। କର୍ମବାଚ୍ୟ କେଉଁଠି କହିବା? କର୍ତ୍ତା ତୃତୀୟା ବିଭକ୍ତି ହେଇଥିବା, କର୍ମ ପ୍ରଥମା ହେଇଥିବା, କର୍ମ ଅନୁସାରେ କ୍ରିୟା ହେଇଥିବା, ତାକୁ କର୍ମବାଚ୍ୟ କହିବା। ସେହି କର୍ମବାଚ୍ୟରେ ଶାନଚ୍ ପ୍ରତ୍ୟୟ ପ୍ରୟୋଗ ହେବ। ଯେମିତି ପଠ, ଏଟା ପଠ ଧାତୁ ପରସ୍ମୈପଦୀ, ପରନ୍ତୁ ପରସ୍ମୈପଦୀ ହେଇଥିଲେ ମଧ୍ୟ ଯଦି ଆମେ ଶାନଚ୍ ପ୍ରତ୍ୟୟ କରିବା କେତେବେଳେ କର୍ମବାଚ୍ୟରେ, ଯେତେବେଳେ ଆମେ କର୍ମବାଚ୍ୟରେ ବାଚ୍ୟ ଇଏ କରିବା, ପ୍ରୟୋଗ କରିବା, ସେହି ସମୟରେ ଶାନଚ୍ ପ୍ରତ୍ୟୟ ହେଲେ ପଠଯୁକ୍ତ ଶାନଚ୍ ପଠ୍ୟମାନ। ଦୃଶ୍ ଧାତୁ ପରସ୍ମୈପଦୀ, ପରନ୍ତୁ ଆମେ ଶାନଚ୍ ପ୍ରତ୍ୟୟରେ ପ୍ରୟୋଗ କଲେ ଦୃଶ୍ ଯୁକ୍ତ ଶାନଚ୍ ସମାନ ଦୃଶ୍ୟମାନ। ଶ୍ରୁ ଧାତୁ ଶାନଚ୍ ପ୍ରତ୍ୟୟ ଶ୍ରୂୟମାଣ। ପିଲାମାନେ, ଶାନଚ୍ ପ୍ରତ୍ୟୟ ତିନି ଲିଙ୍ଗରେ ବ୍ୟବହାର ହୋଇଥାଏ। ପୁଲିଙ୍ଗରେ ଆମେ ବ୍ୟବହାର କରିବା ଶାନଚ୍ ପ୍ରତ୍ୟୟ ଶବ୍ଦର ପ୍ରୟୋଗ। ଶାନଚ୍ ପ୍ରତ୍ୟୟ, ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ ପୁଲିଙ୍ଗରେ ବାଲକ ଶବ୍ଦ ଅଥବା ରାମ ଶବ୍ଦ ପରି ରୂପ ଚାଲିଥାଏ। ଶାନଚ୍ ପ୍ରତ୍ୟୟ ଯେମିତି ଲଭଯୁକ୍ତ ଶାନଚ୍ ପୁଲିଙ୍ଗରେ ଲଭମାନ, ଲଭମାନୌ, ଲଭମାନାଃ ରୂପ ଚାଲିବ। ପିଲାମାନେ, ଲଭମାନ, ଲଭମାନୌ, ଲଭମାନାଃ। ସେବ ଧାତୁ ଶାନଚ୍ ପ୍ରତ୍ୟୟ ସେବମାନ, ସେବମାନୌ, ସେବମାନାଃ। ବୃତ୍ ଧାତୁ ଶାନଚ୍ ପ୍ରତ୍ୟୟ ବର୍ତ୍ତମାନ, ବର୍ତ୍ତମାନୌ, ବର୍ତ୍ତମାନାଃ ରୂପ ଏମିତି ଚାଲିବ, ବର୍ତ୍ତମାନ, ବର୍ତ୍ତମାନୌ, ବର୍ତ୍ତମାନାଃ। ବିଦ୍ ଧାତୁ ଶାନଚ୍ ପ୍ରତ୍ୟୟ ବିଦ୍ୟମାନ, ବିଦ୍ୟମାନୌ, ବିଦ୍ୟମାନାଃ। ଏଟା ଶାନଚ୍ ପ୍ରତ୍ୟୟର ପୁଲିଙ୍ଗରେ ଏମିତି ବାଲକ ଶବ୍ଦ ପରି ରୂପ ବ୍ୟବହାର ହୋଇଥାଏ। ଶାନଚ୍ ପ୍ରତ୍ୟୟ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗରେ କେମିତି ପ୍ରୟୋଗ କରିବା? ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ, ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗରେ ଟାପ୍ ଅଥବା ଆ ଆଗମ ହେଇକି ଲତା ଶବ୍ଦ ଅଥବା ବାଲିକା ଶବ୍ଦ ପରି ରୂପ ଚାଲିଥାଏ। ଶାନଚ୍ ପ୍ରତ୍ୟୟ ଆ ଆଗମ ହେଇକି ଲତା ଅଥବା ବାଲିକା ଶବ୍ଦ ପରି ରୂପ ଚାଲିଥାଏ। ଯେମିତି ସେବ ଯୁକ୍ତ ଶାନଚ୍ ସେବମାନା, ସେବମାନେ, ସେବମାନାଃ। ବାଲିକା, ବାଲିକେ, ବାଲିକାଃ ଯେମିତି ରୂପ ଚାଲିଥାଏ, ସେମିତି ସେବମାନା, ସେବମାନେ, ସେବମାନାଃ। ଲଭଯୁକ୍ତ ଶାନଚ୍ ପ୍ରତ୍ୟୟ ଲଭମାନା, ଲଭମାନେ, ଲଭମାନାଃ।
ପିଲାମାନେ ଭଲ କରି ବୁଝୁଛ ତ? ବୃଦ୍ଧ ଧାତୁ ଶାନଚ୍ ପ୍ରତ୍ୟୟ କ'ଣ ହେବ? ହଁ, ବର୍ତ୍ତମାନ, ବର୍ତ୍ତମାନେ, ବର୍ତ୍ତମାନାଃ। ଯେମିତି ଲତା, ଲତେ, ଲତାଃ। ସି ଧାତୁ ଶାନଚ୍ ପ୍ରତ୍ୟୟ ଶୟାନା, ଶୟାନେ, ଶୟାନାଃ। ପିଲାମାନେ ଏଟା ଖାତାରେ ଲେଖିଦିଅ, ଭଲ କରି ପଢ଼ିବ, ବୁଝିବ। ଆଚ୍ଛା, ଶାନଚ୍ ପ୍ରତ୍ୟୟକୁ ଆମେ କ୍ଲିବଲିଙ୍ଗରେ କେମିତି ବ୍ୟବହାର କରିବା? ଶାନଚ୍ ପ୍ରତ୍ୟୟ, ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ କ୍ଲିବଲିଙ୍ଗରେ ପ୍ରୟୋଗ କେମିତି ହେଇଛି ଦେଖିବା। ଶାନଚ୍ ପ୍ରତ୍ୟାନ୍ତ ଶବ୍ଦଟି କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ଅଥବା ଗୃହ ଶବ୍ଦ ପରି ପ୍ରୟୋଗ ହୋଇଥାଏ। ଫଳ ଶବ୍ଦ କେମିତି ଚାଲେ? ଫଳମ ଫଲେ ଫଳାନି। ସେମିତି ଆମେ ଶାନଚ୍ ପ୍ରତ୍ୟୟ କ୍ଲିବଲିଙ୍ଗରେ ପ୍ରୟୋଗ କରିବା। କମ୍ଫଯୁକ୍ତ ଶାନଚ୍ ପ୍ରତ୍ୟୟ କମ୍ପମାନମ, କମ୍ପମାନେ, କମ୍ପମାନାନି। ଭାସଯୁକ୍ତ ଶାନଚ୍ ପ୍ରତ୍ୟୟ ଭାସମାନମ, ଭାସମାନେ, ଭାସମାନାନି। ଦୀପଯୁକ୍ତ ଶାନଚ୍ ପ୍ରତ୍ୟୟ ଦୀପ୍ୟମାନମ, ଦୀପ୍ୟମାନେ, ଦୀପ୍ୟମାନାନି। ଭ୍ରଂଶ ଯୁକ୍ତ ଶାନଚ୍ ପ୍ରତ୍ୟୟ ଭ୍ରଂସମାନମ, ଭ୍ରଂସମାନେ, ଭ୍ରଂସମାନାନି। ପିଲାମାନେ ଏଟା ଗୃହ ଶବ୍ଦ ପରି ଚଲିବ। ଗୃହ ଶବ୍ଦ କେମିତି ଚଲେ? ଗୃହಂ ଗୃହେ ଗୃହାଣି, ଗୃହಂ ଗୃହେ ଗୃହାଣି। ଏହିପରି ଭାବରେ ଆମେ ଶାନଚ୍ ପ୍ରତ୍ୟୟକୁ ତିନି ଲିଙ୍ଗରେ ପ୍ରୟୋଗ କରିପାରିବା। ଆଚ୍ଛା, ଶାନଚ୍ ପ୍ରତ୍ୟୟ ହେଇସାରିବା ଆମେ ଭଲ କରି ବୁଝିଛେ। ଶାନଚ୍ ପ୍ରତ୍ୟୟକୁ ଆମେ ବାକ୍ୟରେ କେମିତି ବ୍ୟବହାର କରାଯାଏ ସେଟା ଆଜି ବୁଝିବା। ଦେଖ ପିଲାମାନେ, ସେବା କରୁଥିବା ସ୍ତ୍ରୀ ଲୋକଟି ଏଠାରେ ଅଛି। ସେବା କରୁଥିବା ସ୍ତ୍ରୀ ଲୋକଟି ଏଠାରେ ଅଛି, ତାକୁ ଆମେ ସଂସ୍କୃତରେ ଶାନଚ୍ ପ୍ରତ୍ୟୟ ପ୍ରୟୋଗ କରି ଆମେ ବାକ୍ୟ ଗଠନ, ବାକ୍ୟ ଲେଖିବା। ସେବମାନା ସ୍ତ୍ରୀ ଅତ୍ର ଅସ୍ତି। ସେବମାନା, ସେବମାନା ଏଟା କ'ଣ ହେଲା? ସେବ ଯୁକ୍ତ ଶାନଚ୍ ପ୍ରତ୍ୟୟ। ସେବ ଯୁକ୍ତ ଶାନଚ୍ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଚଲିଲା, ତାର ରୂପ ସେବମାନା ସ୍ତ୍ରୀ ଅତ୍ର ଅସ୍ତି। ପିଲାମାନେ ଭଲ କରି ବୁଝୁଛ? ଦ୍ୱିତୀୟ ବାକ୍ୟଟି ହେଉଛି ଧନ ପାଉଥିବା ଲୋକଟି ସୁଖରେ ରହେ। ତାକୁ ଆମେ ଶାନଚ୍ ପ୍ରତ୍ୟୟ କରିକି, ଶାନଚ୍ ପ୍ରତ୍ୟୟ ପ୍ରୟୋଗ କରି ଆମେ ବାକ୍ୟ ଲେଖିବା। ଧନମ ଲଭମାନଃ ଜନଃ। ଲଭମାନ କାହିଁକି ହେଲା ଏଠି ପିଲାମାନେ? ଜନଃ ପୁଲିଙ୍ଗ ଅଛି, ତେଣୁକରି ଲଭମାନଃ, ଲଭମାନ ଜନଃ ସୁଖେନ ତିଷ୍ଠତି। ଲଭମାନ କେମିତି ହେଲା? ଲଭଯୁକ୍ତ ଶାନଚ୍ ପ୍ରତ୍ୟୟ। ତୃତୀୟ ବାକ୍ୟ ଦେଖିବା, ଶାନଚ୍ ପ୍ରତ୍ୟୟ ପ୍ରୟୋଗ କରିବା। ଜଳରେ ଭାସୁଥିବା ଫୁଲକୁ ଦେଖ। ଜଳେ ଭାସମାନಂ ପୁଷ୍ପಂ ପଶ୍ୟ। ଜଳେ ଭାସମାନಂ ପୁଷ୍ପಂ ପଶ୍ୟ। ଭାସମାନಂ କାହିଁକି ହେଲା ପିଲାମାନେ କହିଲ? ହଁ, ଠିକ କହିଛ। ପୁଷ୍ପಂ ନପୁଂସକ ଲିଙ୍ଗ, କ୍ଲିବଲିଙ୍ଗ, ତେଣୁକରି ଭାସ ଶବ୍ଦ ଶାନଚ୍ ପ୍ରତ୍ୟୟ ହେଇକି କ୍ଲିବଲିଙ୍ଗରେ ଭାସମାନମ ହେଲା। ପିଲାମାନେ ଭଲ କରି ବୁଝିଲ, ଶାନଚ୍ ପ୍ରତ୍ୟୟ ବୁଝିଲ, ଲେଖିବ ଖାତାରେ। ଏବେ ଆମେ ପଢ଼ିବା ଆଉ ଗୋଟେ ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ। ପିଲାମାନେ ତ୍ୱା ପ୍ରତ୍ୟୟ କାହାକୁ କହିବା? ଗୋଟିଏ କର୍ତ୍ତା ଦୁଇଟି କ୍ରିୟାକୁ ସମ୍ପାଦନ କରୁଥିଲେ ପୂର୍ବ କାଳବୋଧକ କ୍ରିୟା ଧାତୁ ର ଅନ୍ତରେ ତ୍ୱା ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ଦୁଇଟି କ୍ରିୟା କର୍ତ୍ତା ଗୋଟିଏ କର୍ତ୍ତା ହେଇଥିବ, ଦୁଇଟି କ୍ରିୟା ଜଣେ କର୍ତ୍ତା ଯଦି ସମ୍ପାଦନ କରୁଥିବ, ସେଇ ଜାଗାରେ ପୂର୍ବ କାଳବୋଧକ କ୍ରିୟାରେ ତ୍ୱା ପ୍ରତ୍ୟୟ ହୋଇଥାଏ। ତ୍ୱା ପ୍ରତ୍ୟାନ୍ତ ଶବ୍ଦରେ ତ୍ୱା ଶେଷ ରହିଥାଏ, ତ୍ୱା ଅବଶିଷ୍ଟ ରହେ। ତ୍ୱା ପ୍ରତ୍ୟାନ୍ତ ଶବ୍ଦ ଅବ୍ୟୟ ଏବଂ ଅସମାପିକା କ୍ରିୟା ହୋଇଥାଏ। ଅବ୍ୟୟ କ'ଣ ପିଲାମାନେ ଦେଖିବା। ତା ଆଗରୁ ବାଳକଃ ପଠିତ୍ୱା ଗୃହಂ ଗଚ୍ଛତି।
ତ୍ୱା ପ୍ରତ୍ୟୟ କେମିତି ହେଇଛି? ବାଳକଃ ପଠିତ୍ୱା ଗୃହಂ ଗଚ୍ଛତି। ଏଠି କର୍ତ୍ତା ଜଣେ ବାଳକଃ, ପଠିତ୍ୱା ଗୃହಂ ଗଚ୍ଛତି, ଦୁଇଟି କ୍ରିୟା ଅଛି, ଗଚ୍ଛତି ଆଉ ପଢ଼ିକରି, ଦୁଇଟି କ୍ରିୟା ଅଛି। ପିଲାମାନେ, କ'ଣ କହୁଛି? ପୂର୍ବକାଳ ବୋଧକ କ୍ରିୟାରେ, ପୂର୍ବକାଳ ବୋଧକ, ପୂର୍ବରେ ହେଉଥିବା କ୍ରିୟା, ପଢ଼ିକରି ଯେଉଁ କ୍ରିୟା ପୂର୍ବରେ ହେଉଛି ସେହି କ୍ରିୟାଠାରେ ତ୍ୱା ପ୍ରତ୍ୟୟ ପ୍ରୟୋଗ ହେବ। ଏଠି ପଢ଼ିକରି, ବାଳକଃ ପଠିତ୍ୱା ଗୃହಂ ଗଚ୍ଛତି, ବାଳକ ପଢ଼ି ସାରି ଘରକୁ ଯାଉଅଛି। ସେମିତି ଆଉ ଗୋଟିଏ ବାକ୍ୟ ଅଛି, ବାଳିକାଃ ଜଳಂ ନୀତ୍ୱା ଗଚ୍ଛନ୍ତି। ଏଠି କ୍ରିୟା କର୍ତ୍ତା କେତେ? କର୍ତ୍ତା ହେଉଛି ବାଳିକାମାନେ, ଜଣେ ବାଳିକା ଦୁଇଟି କ୍ରିୟା କରୁଛନ୍ତି, ବାଳିକାମାନେ ଜଳକୁ ନେଇ ଯାଉଛନ୍ତି। କ୍ରିୟା ଦୁଇଟି କ୍ରିୟା ଅଛି, ପୂର୍ବ କ୍ରିୟାରେ ତ୍ୱା ପ୍ରତ୍ୟୟ ହେବ। ତେଣୁକରି ବାଳିକାଃ ଜଳಂ ନୀତ୍ୱା, ନି ଯୁକ୍ତ ତ୍ୱା ପ୍ରତ୍ୟୟ ହେଇଛି, ଜଳಂ ନୀତ୍ୱା ଗଚ୍ଛନ୍ତି। ଅବ୍ୟୟ, ଏଠି ଅବ୍ୟୟ କ'ଣ ଆମେ ଜାଣିବା। ତିନି ଲିଙ୍ଗରେ, ତିନି ବଚନରେ, ସାତ ବିଭକ୍ତିରେ ଯେଉଁ ଶବ୍ଦଟି ଏକାପରି ରହେ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। ଅବ୍ୟୟ କ'ଣ? ତିନି ଲିଙ୍ଗ, ତିନି ବଚନ, ସାତ ବିଭକ୍ତିରେ ଯେଉଁ ଶବ୍ଦଟି ଏକାପରି ରହେ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। ଯଥା ଅବ୍ୟୟ କ'ଣ? ଅତ୍ର, ତତ୍ର, କୁତ୍ର, ଅନ୍ୟତ୍ର, ଅଦ୍ୟ, ସର୍ବତ୍ର, ଇଦାନୀମ୍, ଅଧୁନା ଇତ୍ୟାଦି। ଯେଉଁ ଆମେ ତ୍ୱା ପ୍ରତ୍ୟୟ ଯେଉଁ ପ୍ରୟୋଗ କରିବା, ତ୍ୱା ପ୍ରତ୍ୟୟ ଯେଉଁଟା ପଢ଼ିବା, ସେଟା ସମସ୍ତ ଅବ୍ୟୟ ଗୁଡ଼ାକ। ଯେମିତି ଶ୍ରୁଯୁକ୍ତ ତ୍ୱା ଶ୍ରୁତ୍ୱା, ଏଟା ଅବ୍ୟୟ। ପଠଯୁକ୍ତ ତ୍ୱା ପଠିତ୍ୱା, ପଠିତ୍ୱାର କୌଣସି ବିଭକ୍ତି, ବଚନ, ପୁରୁଷରେ ପ୍ରୟୋଗ ହେବ ନାହିଁ। ଗମ୍ ଯୁକ୍ତ ତ୍ୱା ଗତ୍ୱା, ଖାଦ ଯୁକ୍ତ ତ୍ୱା ଖାଦିତ୍ୱା। ଏହିପରି ଭାବରେ ଆମେ ତ୍ୱା ପ୍ରତ୍ୟୟ ପଢ଼ିପାରିବା। ଆଉ କ'ଣ? ଯେଉଁ ଧାତୁମାନଙ୍କର ଆରମ୍ଭରେ ବ ଥାଏ, ତ୍ୱା ପ୍ରତ୍ୟୟରେ କ'ଣ ନିୟମ ଅଛି? ଯେଉଁ ଧାତୁମାନଙ୍କର ଆରମ୍ଭରେ ବ ଥାଏ, ସେମାନଙ୍କର ତ୍ୱା ପ୍ରତ୍ୟୟ କଲେ, ତ୍ୱା ପ୍ରତ୍ୟୟ ପ୍ରୟୋଗ କଲେ ବ ସ୍ଥାନରେ ଉ ହୋଇଯାଏ। ପିଲାମାନେ, ଯଦି ଧାତୁର ଆରମ୍ଭରେ ବ ଥିବ, ତାକୁ ଯେତେବେଳେ ଆମେ ତ୍ୱା ପ୍ରତ୍ୟୟ ପ୍ରୟୋଗ କରିବା, ସେଇ ବ ସ୍ଥାନରେ ଉ ହୋଇଯାଇଥାଏ। ଯେମିତି ବଚ ଯୁକ୍ତ ତ୍ୱା, ବଚ ଧାତୁ ତ୍ୱା ପ୍ରତ୍ୟୟ ହେଲେ ଆମେ ଉକ୍ତ୍ୱା, ତ୍ୱା ପ୍ରତ୍ୟୟ ପ୍ରୟୋଗ କଲା ପରେ ସେଟା ଆଉ ବଚ ଯୁକ୍ତ ତ୍ୱା ସମାନ ଉକ୍ତ୍ୱା। ବସ୍ ଧାତୁ ଆରମ୍ଭରେ କ'ଣ ଅଛି? ବ ଅଛି। ବସ୍ ଯୁକ୍ତ ତ୍ୱା ପ୍ରତ୍ୟୟ ଉଷିତ୍ୱା। ପିଲାମାନେ, ଭଲ କରି ବୁଝିଥ। ତ୍ୱା ପ୍ରତ୍ୟୟ କରିବା ସମୟରେ ଧାତୁର ଅନ୍ତିମ ବର୍ଣ୍ଣରେ ଇ ପ୍ରୟୋଗ ହୋଇଥାଏ। ତ୍ୱା ପ୍ରତ୍ୟୟ ଯେତେବେଳେ ଆମେ ପ୍ରୟୋଗ କରିବା, ଧାତୁର ଅନ୍ତିମ ବର୍ଣ୍ଣରେ ଇ ହେବ। ଇ ପ୍ରୟୋଗ କରିବା କେତେବେଳେ? ଯଦି ଅନ୍ତିମ ବର୍ଣ୍ଣ କୌଣସି ସ୍ୱର ହେଇଥିବ, ହ୍ରସ୍ୱ ସ୍ୱର ହେଇଥିବ, ସେଇ ଜାଗାରେ ଇ ହେବ। ଯେମିତି ଉଦାହରଣ ସ୍ୱରୂପ ପଠ ଯୁକ୍ତ ତ୍ୱା ପଠିତ୍ୱା। ଏଠି ହ୍ରସ୍ୱ ଅଛି ପଠ, ତ୍ୱା ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ ପ୍ରୟୋଗ ହେଲେ ପଠିତ୍ୱା। ଖାଦ ଯୁକ୍ତ ତ୍ୱା ଖାଦିତ୍ୱା। ବାକ୍ୟରେ ଏହା ତ୍ୱା ପ୍ରତ୍ୟୟ ଆମେ କେମିତି ପ୍ରୟୋଗ କରିବା ପିଲାମାନେ, ଟିକେ ଦେଖିବା। ବାକ୍ୟରେ ଆମେ ପ୍ରୟୋଗ କରିବା, ମୁଁ ପଢ଼ିକରି ଖାଉଅଛି ଅଥବା ଖାଉଛି। ମୁଁ ପଢ଼ିକରି ଖାଉଛି, ଅହಂ ପଠିତ୍ୱା, ଅହಂ ପଠିତ୍ୱା ଖାଦାମି। ସେ ଖେଲି ସାରି ପଢ଼ୁଅଛି, ସହ କ୍ରୀଡ଼ିତ୍ୱା ପଠତି। ଏଠି ତ୍ୱା ପ୍ରତ୍ୟୟ ପ୍ରୟୋଗ ହେଇଛି। ତାପରେ ଲ୍ୟପ୍ ପ୍ରତ୍ୟୟ। ଲ୍ୟପ୍ ପ୍ରତ୍ୟୟ ଆମେ ପଢ଼ିବା ପିଲାମାନେ। ଲ୍ୟପ୍ ପ୍ରତ୍ୟୟ କେତେବେଳେ କେଉଁଠାରେ ପ୍ରୟୋଗ କରିବା? କର୍ତ୍ତା ଗୋଟିଏ ହେଇଥିବା, ଦୁଇଟି କ୍ରିୟା ସମ୍ପାଦନ କରୁଥିଲେ, ସେମିତି ପୂର୍ବ କାଳବୋଧକ କ୍ରିୟାରେ ଲ୍ୟପ୍ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ଲ୍ୟପ୍ ପ୍ରତ୍ୟୟାନ୍ତ ଶବ୍ଦରେ ଜ ବା ୟ ଶେଷ ରହିଥାଏ।
ଲ୍ୟ ପ୍ରତ୍ୟାନ୍ତ ଶବ୍ଦ ଅବ୍ୟୟ ହୋଇଥାଏ। ଲ୍ୟ ପ୍ରତ୍ୟାନ୍ତ ଶବ୍ଦ ଅବ୍ୟୟ ହୋଇଥାଏ ଏବଂ ଅସମାପିକା କ୍ରିୟା ହୋଇଥାଏ। ଧାତୁର ପୂର୍ବରେ ଲ୍ୟ ପ୍ରତ୍ୟୟରେ ଧାତୁର ପୂର୍ବରେ ଉପସର୍ଗ ପ୍ରୟୋଗ ହୋଇଥାଏ। ପିଲାମାନେ, ତ୍ୱା ଆଉ ଲ୍ୟ ପ୍ରତ୍ୟୟରେ ଏତିକି ଭେଦ ଅଛି। ତ୍ୱା ପ୍ରତ୍ୟୟରେ ଉପସର୍ଗ ନାହିଁ, ଲ୍ୟ ପ୍ରତ୍ୟୟରେ ଉପସର୍ଗ ପ୍ରୟୋଗ ହୋଇଥାଏ। କେଉଁଠି? ଧାତୁର ପୂର୍ବରେ। ଯେମିତି ସହ ଗୁରୁಂ ପ୍ରଣମ୍ୟ ପଠତି, ଆମେ ଲ୍ୟ ପ୍ରତ୍ୟୟ ପ୍ରୟୋଗ କରିବା, ସହ ଗୁରୁಂ ପ୍ରଣମ୍ୟ, ସେ ଗୁରୁଙ୍କୁ ପ୍ରଣାମ କରି ପଢ଼ୁଅଛି ଅଥବା ପଢ଼ୁଛି। ବାଳକଃ ଗୁରୁಂ ନିକଷା ଉପବିଶ୍ୟ ଉପବିଶ୍ୟ ପଠତି, ଏଠି ଲ୍ୟ ପ୍ରତ୍ୟୟ ହେଇଛି। ଉପ ଉପସର୍ଗ ବିଷ ଧାତୁ ଲ୍ୟ ପ୍ରତ୍ୟୟ, ପ୍ରଣମ୍ୟ ପ୍ର ଉପସର୍ଗ ନମ୍ ଧାତୁ ଲ୍ୟ ପ୍ରତ୍ୟୟ। ଉପସର୍ଗ କ'ଣ ପିଲାମାନେ? ଧାତୁର ପୂର୍ବରୁ ଲ୍ୟ ପ୍ରତ୍ୟୟରେ ଧାତୁର ପୂର୍ବରୁ ଉପସର୍ଗ ପ୍ରୟୋଗ କରିବା। ଉପସର୍ଗ କ'ଣ? ଧାତୁ ପୂର୍ବରୁ ଏବଂ ବିଶେଷ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ଶବ୍ଦକୁ ଉପସର୍ଗ କୁହାଯାଏ। ଧାତୁ ପୂର୍ବରୁ ଏବଂ ବିଶେଷ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ଶବ୍ଦକୁ ଆମେ ଉପସର୍ଗ କହିପାରିବା। ଉପସର୍ଗ ଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ଅନୁ, ଅପ୍, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ଉପସର୍ଗ 22ଟା ଅଛି ପିଲାମାନେ। ଏହି ଉପସର୍ଗ ମୁଖସ୍ଥ କରିବା। ଉପସର୍ଗ କେମିତି ପ୍ରୟୋଗ ହେଇଛି ଦେଖିଦିଅ। ନି ଉପସର୍ଗ, ହନ୍ ଧାତୁ, ଲ୍ୟ ପ୍ରତ୍ୟୟ ପ୍ରୟୋଗ କଲା ପରେ ସେଟା ହେଲା ନିହତ୍ୟ। ଆ ଉପସର୍ଗ, ନି ଧାତୁ, ଲ୍ୟ ପ୍ରତ୍ୟୟ ଆନୀୟ। ବି ଉପସର୍ଗ, ଜ୍ଞା ଧାତୁ, ଲ୍ୟ ପ୍ରତ୍ୟୟ ବିଜ୍ଞାୟ। ପ୍ର ଉପସର୍ଗ, ଦା ଧାତୁ, ଲ୍ୟ ପ୍ରତ୍ୟୟ ପ୍ରଦାୟ। ଲ୍ୟ ପ୍ରତ୍ୟୟକୁ ଆମେ ଏହିପରି ଭାବରେ ପ୍ରୟୋଗ କରିପାରିବା। ପିଲାମାନେ, ଆମେ ଶାନଚ୍ ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ ଏକା ସାଙ୍ଗରେ ପଢ଼ିଲେ। ଆମେ ଏ ତିନି ପ୍ରତ୍ୟୟରୁ ଆମେ କ'ଣ ଶିଖିଲେ ପିଲାମାନେ, ସେଟା ଟିକେ ସମସ୍ତେ ମନ ଦେଇ ଦେଖ। ବାଧଯୁକ୍ତ ଶାନଚ୍ ପ୍ରତ୍ୟୟ, ବାଧ ଧାତୁ ଶାନଚ୍ ପ୍ରତ୍ୟୟ ହେଇକି କ'ଣ ହେଲା ପିଲାମାନେ? ଆମେ କ'ଣ ଶିଖିଲେ? ହଁ, ବାଧମାନ। ତାର ଆମେ ତିନି ଲିଙ୍ଗରେ ପ୍ରୟୋଗ କରିପାରିବା। ସେମିତି ଚେଷ୍ଟ ଧାତୁ, ଚେଷ୍ଟ ଧାତୁ ଶାନଚ୍ ପ୍ରତ୍ୟୟ, ଚେଷ୍ଟ ଧାତୁ ଶାନଚ୍ ପ୍ରତ୍ୟୟ ହେଲେ ଚେଷ୍ଟମାନ। ତା ଚେଷ୍ଟମାନ ପୁଲିଙ୍ଗରେ ପ୍ରୟୋଗ କରିବା ଚେଷ୍ଟମାନ, ସ୍ତ୍ରୀଲିଙ୍ଗରେ ଚେଷ୍ଟମାନା, କ୍ଲିବଲିଙ୍ଗରେ ଚେଷ୍ଟମାନମ। ଭୂ ଧାତୁ କ୍ୱା ପ୍ରତ୍ୟୟ, ଏଟା କ୍ୱା ପ୍ରତ୍ୟୟ ପ୍ରୟୋଗ କରିବା ପିଲାମାନେ। ଏଟା ଶାନଚ୍ ପ୍ରତ୍ୟୟ, ଏଟା ତ୍ୱା ପ୍ରତ୍ୟୟ। ଭୂ ଯୁକ୍ତ ସାନ, ଭୂ ଯୁକ୍ତ କ୍ୱା ପ୍ରତ୍ୟୟ ହେଲେ କ'ଣ ହେବ? ହଁ, ଠିକ କହିଛ, ଭୂତ୍ୱା। ସ୍ଥା ଧାତୁ ତ୍ୱା ପ୍ରତ୍ୟୟ କ'ଣ ହେବ ପିଲାମାନେ? ସ୍ଥିତ୍ୱା। ଏବେ ଲ୍ୟ ପ୍ରତ୍ୟୟ ପ୍ରୟୋଗ କରିକି ଦେଖିବା। ନି ଉପସର୍ଗ ବିଦ୍ ଧାତୁ ଲ୍ୟ ପ୍ରତ୍ୟୟ ପ୍ରୟୋଗ କଲେ କ'ଣ ହେବ? ହଁ, ଠିକ, ନିବେଦ୍ୟ। ଆ ଉପସର୍ଗ ଗମ୍ ଧାତୁ ଲ୍ୟ ପ୍ରତ୍ୟୟ ପ୍ରୟୋଗ କରି କ'ଣ ହେବ ପିଲାମାନେ? ଆଗମ୍ୟ। ଭେରି ଗୁଡ୍ ପିଲାମାନେ, ସମସ୍ତେ ତିନି ପ୍ରତ୍ୟୟ ଭଲ କରି ବୁଝିଥିବ। ଏବେ ତିନି ପ୍ରତ୍ୟୟକୁ ନେଇକି ଆମେ କେତେ ବୋଧ ପ୍ରଶ୍ନ ମୁଁ ଆଣିଛି, ସେ ବୋଧ ପ୍ରଶ୍ନକୁ କରିବା। ପ୍ରଥମ ପ୍ରଶ୍ନ ହେଲା ଶୁଦ୍ଧାଂ ପ୍ରକୃତି ଲିଖତ। ଆମେ ପ୍ରକୃତି ଲେଖିବା ପିଲାମାନେ। ସେବମାନ ଅଛି, ଏଠି କ'ଣ ପ୍ରକୃତି ହେବ ପିଲାମାନେ କହିଲ? ହଁ, ସେବ ଧାତୁ, ଏଠି ହେବ ସେବ ଧାତୁ। ପଠିତ୍ୱା, ପଠିତ୍ୱା ଶବ୍ଦ ଅଛି, ଆମେ କ'ଣ ଏଠି କ'ଣ ଧାତୁ ରଖିପାରିବା? କେଉଁ ଧାତୁ ହେବ ପିଲାମାନେ କହିଲ? ହଁ, ଠିକ, ପଠ ଧାତୁ, ପଠ ଯୁକ୍ତ ତ୍ୱା ପ୍ରତ୍ୟୟ। ପଠିତ୍ୱାରେ କୋ ପ୍ରତ୍ୟୟ ହେଲା? ତ୍ୱା ପ୍ରତ୍ୟୟ। 3 ନମ୍ବର ଅଛି ଆଗମ୍ୟ। ଆଗମ୍ୟରେ କ'ଣ ହେବ ପିଲାମାନେ କହିଲ? ଆ ଉପସର୍ଗ ଗମ୍ ଧାତୁ ଲ୍ୟ ପ୍ରତ୍ୟୟ। ପିଲାମାନେ, ଏଟା ଖାତାରେ ଲେଖିଦେବ। ଆଉ ଗୋଟେ ପ୍ରଶ୍ନ ଅଛି, ଶୁଦ୍ଧମ ପ୍ରତ୍ୟୟମ ଲିଖତ। ଏଇଠି ଆମେ ପ୍ରତ୍ୟୟ ଲେଖିବା। ଶୁଦ୍ଧମ ପ୍ରତ୍ୟୟମ କ'ଣ? ଲଭମାନ ସମାନ ଲଭ ଯୁକ୍ତ, ଏଠି କୋ ପ୍ରତ୍ୟୟ ହେବ? ଶାନଚ୍। ଠିକ, ଶାନଚ୍ ପ୍ରତ୍ୟୟ। ଲଭ ଯୁକ୍ତ ଶାନଚ୍ ପ୍ରତ୍ୟୟ। ଖାଦିତ୍ୱା, ଏଠି କ'ଣ ହେବ ପିଲାମାନେ କହିଲ? ହଁ, ଠିକ, ଖାଦ ଧାତୁ ତ୍ୱା ପ୍ରତ୍ୟୟ। ଖାଦ ଧାତୁ ତ୍ୱା ପ୍ରତ୍ୟୟ, ଖାଦିତ୍ୱା। ଆନୀୟ, ଏଠି କ'ଣ ହେବ ପିଲାମାନେ କହିଲ? ହଁ, ଠିକ, ଆ ଉପସର୍ଗ ନି ଧାତୁ ଲ୍ୟ ପ୍ରତ୍ୟୟ। ପିଲାମାନେ ସମସ୍ତେ ବୁଝିଛ, ଭଲ କରି ଏଟା କରିଲ। ଆଉ ଗୋଟିଏ ପ୍ରଶ୍ନ ଅଛି, ଏକ ପଦେନ ଅର୍ଥମ ପ୍ରକାଶୟତ। ଏକ ପଦେନ ଅର୍ଥମ ପ୍ରକାଶୟତ। ଆମେ ଲେଖିବା ଏକ ପଦେନ, ଗୋଟିଏ ପଦରେ ଆମେ କହିବା, କ'ଣ କହିବା? କମ୍ପତେ ଜହ। କ'ଣ ହେବ ପିଲାମାନେ, କିଏ କହିପାରିବ? ହଁ, ଭେରି ଗୁଡ୍, କମ୍ପତେ ଜହ କମ୍ପମାନ। ଦାନମ ଦତ୍ୱା କ'ଣ ହେବ ପିଲାମାନେ, କିଏ କହିବ? ଠିକ ଠିକ ଉତ୍ତର ଦେଇଛ, ଦତ୍ୱା। ତୃତୀୟ ପ୍ରଶ୍ନ ଅଛି, ଆଉ ଏଟା ଅନ୍ତିମ ପ୍ରଶ୍ନ। ପ୍ରଦାନାତ୍ ଅନନ୍ତରମ କ'ଣ ହେବ ପିଲାମାନେ, କିଏ କହିପାରିବ? ଭେରି ଗୁଡ୍, ତମେ ବହୁତ ବଢ଼ିଆ ଜାଣିଛ, ପ୍ରଦାୟ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।